ଭୁବନେଶ୍ୱର ଜନତା ମୈଦାନରେ ହେବ ଶପଥ ଗ୍ରହଣ ଉତ୍ସବ। ଜନତା ମୈଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ତେବେ କ'ଣ ରହିଛି ବ୍ୟବସ୍ଥା, କେମିତି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସିଧାସଳଖ ସରୋଜଙ୍କ ପାଖକୁ ଯିବା ଏବଂ ଆମେ ଶୁଣୁଥିଲୁ କମିଶନରଙ୍କର କଥା, ବ୍ଲୁ ବୁକ୍ ଯେଉଁ ରହିଛି ପ୍ରୋଟୋକଲ ଅନୁସାରେ ସବୁକିଛି ବ୍ୟବସ୍ଥା କରାଯାଇଛି। ସରୋଜ, ଆପଣ ଜନତା ମୈଦାନରେ ରହିଥିବେ, ଶପଥ ଗ୍ରହଣ ଅଛି, ତେଣୁ ପୁରା ଦମରେ କାମ ଏଠି ଚାଲିଛି। କ'ଣ ଆମକୁ ବର୍ତ୍ତମାନ ଦେଖେଇବାକୁ ଯାଉଛନ୍ତି ଆପଣ?
ନିହାତି ଭାବରେ ଏଥିରେ ଦେଖନ୍ତୁ, ଯେହେତୁ ଆଉ ହାତରେ ମାତ୍ର ଗୋଟାଏ ଦିନ, ଅର୍ଥାତ୍ 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଣେ ନେତା, ତ ସେ ଦୃଷ୍ଟିରୁ କୁହାଯାଉଛି ଯେ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ବର୍ତ୍ତମାନ ଅଛୁ ଜନତା ମଇଦାନ, ଯେଉଁ ଫ୍ରଣ୍ଟ, ଯେଉଁ ମୁଖ୍ୟ ମଞ୍ଚ ରହିଛି, ମୁଖ୍ୟ ପଛପଟେ ଆମେ ଅଛୁ। ଏବଂ ଯେହେତୁ ଆଗକୁ କାହାରିକୁ ଭିତରକୁ ଛଡ଼ାଯାଉନାହିଁ, କାରଣ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଭିତରେ ଏସ୍ପିଜିର ଟିମ୍ ମାନେ ଅଛନ୍ତି, ସେମାନେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି ଏବଂ ଏହା ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ଯାଞ୍ଚ କରୁଛି। ଏବଂ ଭିତରେ ମଧ୍ୟ କିଛି ସମୟ ପୂର୍ବରୁ ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ମଧ୍ୟ ଭିତରକୁ ଯାଇଥିଲେ। ଉନ୍ନୟନ କମିଶନର ସେ ମଧ୍ୟ ଭିତରେ ଯାଇକି ଏହାକୁ ସମୀକ୍ଷା କରୁଥିଲେ। ଏହା ସହିତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଭିତରକୁ ଯାଇକି ପୁରାପୁରି ସମୀକ୍ଷା କରୁଛନ୍ତି। ଯେହେତୁ ହାତରେ ଆଉ ମାତ୍ର ଗୋଟାଏ ଦିନ ରହିଲା, ତ କିଭଳି ଢଙ୍ଗରେ କରାଯାଉଛି ଏ ଯେଉଁ ବିଗ୍ ସେରିମନି କଥା କୁହାଯାଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାକୁ ସଫଳତାର ସହ କରିବା ପାଇଁ ସବୁ ପ୍ରକାର ପ୍ରୟାସ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ସେ ମଧ୍ୟ ଭିତରକୁ ଯାଇଥିଲେ, ବିଜୟପାଲ ସିଂ ତୋମାର, ଏବଂ ସହପ୍ରଭାରୀ ଲତା ଉସେଣ୍ଡି ସେ ମଧ୍ୟ ଭିତରେ ଥିଲେ। ଏହା ସହିତ ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ନେତା ମଧ୍ୟ ଭିତରେ ଅଛନ୍ତି, ସେ ମଧ୍ୟ ପୁରାପୁରି ତଦାରଖ କରୁଛନ୍ତି ଯେ କିଭଳି ଭାବରେ ପୁରା ପ୍ରସ୍ତୁତିକି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କିଭଳି ଭାବରେ ଏ ଯେଉଁ ସ୍ୱରିଂ ସେରିମନି କରାଯିବ ତା କୋଉଠି ନା କୋଉଠି, ଯେହେତୁ ବହୁତ ଅତିଥି ଏଥିରେ ଯୋଗ ଦେବେ, ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବେ। ଏହା ସହିତ ବିଭିନ୍ନ ବର୍ଗ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଦକ୍ଷତା ହାସଲ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଭିତରକୁ ଆମନ୍ତ୍ରିତ କରାଯାଇଛି। ସେଥିପାଇଁ ସମସ୍ତଙ୍କ ମହଲରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଯଦି ବା ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଯେହେତୁ ଆସନ୍ତାକାଲି ବିଧାୟକ ଦଳର ବୈଠକ ବସିବ ଏବଂ ବୈଠକ ପରେ ନିଷ୍ପତ୍ତି ନିଆଯିବ ଯେ ମୁଖ୍ୟମନ୍ତ୍ରୀ କିଏ ବର୍ତ୍ତମାନ ସମୟରେ ହେବେ। କାଲି ହିଁ ଏକଥା ସ୍ପଷ୍ଟତା ଆସିଯିବ, କିନ୍ତୁ ତା ପୂର୍ବରୁ ପୁରାପୁରି ପ୍ରସ୍ତୁତିକୁ ଜୋରଦାର କରାଯାଉଛି। ଆପଣ ଦେଖିବେ ପୁରାପୁରି ଭୁବନେଶ୍ୱରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆପଣ ଦେଖିବେ ଏୟାରପୋର୍ଟ ଠାରୁ ଆରମ୍ଭ କରିକି ଜନତା ମଇଦାନ ଏବଂ ଏହା ସହିତ ଭୁବନେଶ୍ୱର ରାଜଧାନୀରେ ଯେତେ ସବୁ ହୋଟେଲ ଅଛି, ସବୁ ଜାଗାରେ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ବହୁତ ମାନ୍ୟଗଣ୍ୟ ଅତିଥି ଆସିବେ, କାରଣ ଦେଖିବେ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଶପଥ ଗ୍ରହଣ କରିବାକୁ ଯାଉଛି, ସେ ଦୃଷ୍ଟିରୁ ଗୋଟେ ଭବ୍ୟ ଆୟୋଜନ ମଧ୍ୟ କରାଯାଉଛି ଏବଂ ସେ ଦୃଷ୍ଟିରୁ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ଯେହେତୁ ଭିତରେ ବହୁତ ବରିଷ୍ଠ ନେତାମାନେ ମଧ୍ୟ ଭିତରେ ଅଛନ୍ତି, ତା ସହିତ ଏଠି କାହାରିକି ମଧ୍ୟ ଭିତରକୁ ଗେଟ୍ ଭିତରକୁ କାହାରିକି ମଧ୍ୟ ଛଡ଼ାଯାଉ ନାହିଁ, ସମସ୍ତଙ୍କୁ ଯାଞ୍ଚ କରାଯାଉଛି। ଏବଂ ଯେହେତୁ ଆଉ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତ ବ୍ଲୁ ଅନୁସାରେ ଯାହା ସବୁ ଦରକାର ସୁରକ୍ଷା ବ୍ୟବସ୍ଥା ସେସବୁ ମଧ୍ୟ କରାଯାଉଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ ବସନ୍ତ ପଣ୍ଡା ସେ ମଧ୍ୟ ଆସୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ସାର୍, ଯେହେତୁ ସମସ୍ତଙ୍କ ନଜର ରହୁଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ, ଆଉ ହାତରେ ମାତ୍ର ଗୋଟାଏ ଦିନ, କେମିତି ଦେଖୁଛନ୍ତି?
ଭାରତୀୟ ଜନତା ପାର୍ଟିର ହେବେ ମୁଖ୍ୟମନ୍ତ୍ରୀ। ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିছে, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ଜଣେ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ହେବେ।
ପୂର୍ବରୁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଏପରି ମଧ୍ୟ ମଞ୍ଚରେ ଘୋଷଣା କରିଥିଲେ ଯେ ଓଡ଼ିଆ କହିପାରୁଥିବ, ଓଡ଼ିଆ ଝିଅ, ଓଡ଼ିଆ ପୁଅ ଜଣେ ମୁଖ୍ୟମନ୍ତ୍ରୀ ହେବେ।
ନିଶ୍ଚିତ ରୂପରେ ଓଡ଼ିଆ ପୁଅ ହେବ, ଯିଏ ଓଡ଼ିଆ ଜାତିକୁ ଉଠେଇବ, ଯିଏ ଓଡ଼ିଶାକୁ ଉଠେଇବ ଏବଂ ନମ୍ବର ୱାନ୍ କରିବ। ସେଭଳି ନମ୍ବର ୱାନ୍ ଯିଏ ଆମର ନେତା ବୋଲିକିରି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ, ସେ ମୁଖ୍ୟମନ୍ତ୍ରୀ ହେବେ।
ବିଧାୟକ ଭିତରୁ ଜଣେ ହେବେ ନା ସାଂସଦ ଭିତରୁ ଜଣଙ୍କୁ ବଛାଯିବ, ଏମିତି ଗୋଟେ ସସ୍ପେନ୍ସ ଲାଗି ରହୁଛି।
ନାଇଁ, ବିଧାୟକ ଭିତରୁ ହେବେ, କୋଉଠୁ ହେବେ ମୁଁ ଜାଣିନାହିଁ। ନିଷ୍ପତ୍ତି ଯାହା କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନେବ, ସେ ହିଁ ମୁଖ୍ୟମନ୍ତ୍ରୀ ହେବେ।
ଆସନ୍ତାକାଲି ଏସବୁ ପରଦା ହଟିଯିବ?
ନାଇଁ, ବିଧାୟକ ଦଳର ବୈଠକ ପରେ।
ଆସନ୍ତାକାଲି ବସୁଛି ବିଧାୟକ ଦଳ ବୈଠକ 4:30।
ମୋର ଖ୍ୟାଲରେ ବିଧାୟକ ଦଳର ବୈଠକରେ ନିଷ୍ପତ୍ତି ହେବ। ସେ ନିଷ୍ପତ୍ତିକୁ ସମସ୍ତେ ଆମେ ସ୍ୱୀକାର କରିବା। ବିଧାୟକମାନେ ଯାହାକୁ ସହମତି ପ୍ରଦାନ କରିବେ, ସେ ମୁଖ୍ୟମନ୍ତ୍ରୀ ହେବ।
ସମସ୍ତଙ୍କ ମନରେ ଗୋଟାଏ କଥା ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ମ୍ୟାନିଫେଷ୍ଟ କରିଥିଲା, ସେତେବେଳେ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲା। କୁହାଯାଉଛି ଯେ ପ୍ରଥମରେ ପ୍ରତିଶ୍ରୁତି ଗୁଡ଼ା ପୂରଣ ହେବ, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଅନେକ କିଛି, ଧାନର ଏମଏସପି 3100 ଟଙ୍କା, ଅନେକ ଯୋଜନା ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଛନ୍ତି।
ନାଇଁ, ନିଶ୍ଚିତ ରୂପରେ ଯାହା ଜବାବ ଦେଇଛି ଭାରତୀୟ ଜନତା ପାର୍ଟି, ସେଟା ଗ୍ୟାରେଣ୍ଟି, ସେଟା ଘୋଷଣା ନୁହେଁ, ପ୍ରତିଶ୍ରୁତି ନୁହେଁ, that is guarantee.
ଏବଂ ଗ୍ୟାରେଣ୍ଟି ବେଲେ ଆପଣ ବି ଜାଣିଛନ୍ତି ନିଶ୍ଚିତ ହେବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ, ଭାବବାର କିଛି ନାହିଁ। ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଯାହା ଯାହା ଆବଶ୍ୟକତା ତାହା ଆମେ ଗ୍ୟାରେଣ୍ଟି ଦେଇଛୁ ଏବଂ ସେ ଗ୍ୟାରେଣ୍ଟିକୁ ପୂରଣ କରିବା ପାଇଁ ରାଜ୍ୟ ନେତୃମଣ୍ଡଳୀ, ଆପଣଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ନିର୍ଣ୍ଣୟ ନେବେ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ବିଶ୍ୱାସକୁ ଜିଣିବା ପାଇଁ ଯେଉଁ ହିସାବରେ ବିଶ୍ୱାସ କରି କରି ଆଶୀର୍ବାଦ ଦେଇଛନ୍ତି, ସେ ବିଶ୍ୱାସକୁ ରକ୍ଷା କରିବାର ଦାୟିତ୍ୱ ଆମର ସମସ୍ତଙ୍କର।
ନିହାତି ଭାବରେ ଆପଣ ତ ଶୁଣୁଥିଲେ ସିଧାସଳଖ ବସନ୍ତ ପଣ୍ଡା ଆମ ସହିତ ମଧ୍ୟ ଥିଲେ, ଯିଏ କହୁଥିଲେ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଭାରତୀୟ ଜନତା ପାର୍ଟି ଦେଇଛି ତାହା ଖୁବ୍ ଶୀଘ୍ର ପୂରଣ ହେବ। ଏହା ସହିତ କାଲି ଯେତେବେଳେ ବିଧାୟକ ଦଳ ବୈଠକ ବସୁଛି, ବିଧାୟକ ଦଳ ବୈଠକ ପରେ ହିଁ ଜଣାପଡ଼ିଯିବ ଯେ ରାଜ୍ୟର କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ବିଲକୁଲ ସରୋଜ, ଯେଉଁଭଳି ଭାବରେ ଆପଣ କହୁଥିଲେ ଏବଂ ବସନ୍ତ ପଣ୍ଡା ଆଜି ପୂର୍ବତନ ସାଂସଦ ମଧ୍ୟ ଏ କଥାକୁ ଦୋହରାଉଥିଲେ, ଏ ଅପେକ୍ଷା ସମସ୍ତେ ଆମମାନଙ୍କର ରହିଛି କେତେବେଳେ ଏ ରହସ୍ୟ ଉପରୁ ପରଦା ଉଠିବ ଏବଂ ଯେଉଁ ରହିବ ବିଧାୟକ ଦଳ ବୈଠକରେ ହିଁ ପରଦା ଉଠିବ, ଇଏ ସମସ୍ତେ ଅପେକ୍ଷା ଆସନ୍ତାକାଲିକୁ। ବହୁତ ବହୁତ ଧନ୍ୟବାଦ। ସରୋଜ ଥିଲେ ଆମ ସହିତ ଜନତା ମୈଦାନରୁ।